ଜନ୍ମ ଦେଇଥିବା ବାପା ଓ ମାଆକୁ ଘରୁ ତଡ଼ିଦେଲେ ପୁଅ। ମାତା ପିତାମାନେ କେତେ ଦିଆଁ ଦେବତାକୁ ପୂଜା କରି ସନ୍ତାନ ଆଶାରେ ମାନସିକ କରି ପୁଅଟିଏ ପାଇବା ପରେ ଖୁସିରେ ସୀମା ନଥାଏ। ବାପା ମାଆଙ୍କର ସେହି ପୁଅକୁ ଛୋଟରୁ ବଡ଼ କରିବା ପାଇଁ କେତେ ଅଳି ଅର୍ଦ୍ଦଳି ସହ ମଣିଷଟିଏ ମଣିଷ ପରି କଲା ପରେ ସେହି ପୁଅମାନେ ସମ୍ପତ୍ତି ପାଇଁ ବାପା ମାଆକୁ ତଡ଼ି ଦେଇଥାନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କଣ୍ଟପଡ଼ା ପଞ୍ଚାୟତ ବଡ଼ାଗର ଗ୍ରାମର ଲକ୍ଷ୍ମୀଧର ନାୟକ, ବୟସ 95, ଓ ତାଙ୍କ ପତ୍ନୀ ଭୂତି ନାୟକ। ଏବେ ସେମାନେ ଏ ବୟସରେ ଯିବେ କୁଆଡ଼େ? ତେଣୁ ବାଧ୍ୟ ହୋଇ ରାଜକନିକା ଥାନାରେ ଏତଲା ଦେଲେ ନିଜ ପୁଅମାନଙ୍କ ନାମରେ।
ନାଁଟା କ'ଣ ଟିକେ କହିଲ?
ଲକ୍ଷ୍ମୀଧର ନାୟକ।
କ'ଣ କହିବେ, ଆଜି ଯେଉଁ ଥାନା ରାଜକନିକା ଥାନାକୁ ଆସିଛନ୍ତି ଏଫଆଇଆର ଦେବାକୁ, କ'ଣ ପାଇଁ ଆସିଛନ୍ତି, କ'ଣ ଅସୁବିଧା ହେଉଛି?
ସେ ଘରକୁ ଛାଡ଼ୁନାହାନ୍ତି। ଗାଁ ବାଲାଙ୍କୁ ଡାକିନି, ଗାଁ ବାଲା ତାଙ୍କର ତାକୁ ଜେରା କଲେ, ସେ ମନା କଲେ। ଗାଁ ବାଲାଙ୍କୁ ମନା କଲେ ଯେ ଆମେ ଛାଡ଼ିବୁନି।
ଘର କାହାର?
ଘର ମୋର।
ଛାଡ଼ୁନାହାନ୍ତି କିଏ?
ପୁଅ ଛାଡ଼ୁନି।
କାହିଁ ଛାଡ଼ୁନାହାନ୍ତି?
ଛାଡ଼ୁନି ପରା। ସାନ ପୁଅକୁ ଦେଲି।
ଘଟଣା ହେଉଛି କଣ୍ଟପଡ଼ା ପଞ୍ଚାୟତ ବଡ଼ାଗର ଗ୍ରାମର ଲକ୍ଷ୍ମୀଧର ନାୟକ, ବୟସ 95, ଓ ତାଙ୍କ ଧର୍ମପତ୍ନୀ ତିନି ପୁଅକୁ ଲାଳନ ପାଳନ କରି ଛୋଟରୁ ବଡ଼ କରି ସେମାନଙ୍କୁ ପାଠଶାଠ ପଢ଼ାଇ ଉଚ୍ଚଶିକ୍ଷା କରାଇ ଚାକିରି କରାଇବା ପରେ ସେମାନେ ଭୁଲି ଯାଇଥାନ୍ତି ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ଓ ଭଲ ପାଇବାକୁ। ସେମାନେ କେବେ ବି ବାପା ମାଆଙ୍କ ଦୁଃଖ ସୁଖ ବୁଝିବାକୁ ଚେଷ୍ଟା କରିନଥାନ୍ତି। ନିଜର ପୈତୃକ ସମ୍ପତ୍ତିକୁ ନିଜ ନାମରେ କରାଇ ନେବାକୁ ପୁତ୍ରମାନେ କଳକୌଶଳ ପ୍ରୟୋଗ କରି ନିରାଶ ହେବା ପରେ ବାପା ମାଆଙ୍କଠାରୁ ଶେଷରେ ପୁଅମାନେ ମିଶି ବାପା ମାଆଙ୍କୁ ଘରୁ ତଡ଼ି ଦିଅନ୍ତି। ସବୁଠୁ ବଡ଼ କଥା ହେଉଛି, 9 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବା ମା ରୋଗଶଯ୍ୟାରେ ଥିବାବେଳେ ପୁଅମାନେ ସେହି ମାଆକୁ ଭୁଲିଯାଇ ଘରୁ ତଡ଼ିଦେଲେ। ଲକ୍ଷ୍ମୀଧରଙ୍କର ଧର୍ମପତ୍ନୀ ରୋଗଶଯ୍ୟାରେ, ତେଣୁ ଲକ୍ଷ୍ମୀଧର ବାଧ୍ୟ ହୋଇ ନିଜେ କରିଥିବା ଘର ରହିବା ପାଇଁ ପୁଅମାନଙ୍କ ନାଁରେ ରାଜକନିକା ଥାନାରେ ଦେଲେ ଏତଲା। ଥାନାରେ ଏତଲା ଦେବା ପୂର୍ବରୁ ପୁଅମାନଙ୍କ ସମ୍ମାନକୁ ଜଗି ଗ୍ରାମବାସୀଙ୍କ ସହ ସହଯୋଗ ନେଇଥିଲେ। କିନ୍ତୁ ଗ୍ରାମବାସୀଙ୍କ କଥାକୁ ପୁଅମାନେ ଗ୍ରହଣ କଲେ ନାହିଁ। ତେଣୁ ଲକ୍ଷ୍ମୀଧର ଦୁଃଖରେ କହିଥାନ୍ତି, ପୁଅ ଜନ୍ମ କରିବା କ'ଣ ପାପ? ଆମେ ଏ ବିଷୟରେ ଗ୍ରାମବାସୀଙ୍କ ସହିତ କଥା ହୋଇଥିଲୁ। ଗ୍ରାମବାସୀଙ୍କ କହିବା ଅନୁସାରେ ଲକ୍ଷ୍ମୀଧର ପ୍ରଥମେ ନିଜେ କରିଥିବା ଘରେ ରହିବା ପାଇଁ ଗ୍ରାମବାସୀଙ୍କ ସହଯୋଗ ମାଗିଥିଲେ। ଗ୍ରାମବାସୀ ଗ୍ରାମସଭା କରି ବାପା ଓ ପୁଅକୁ ଡାକିଥିଲେ। ଶେଷରେ ଗ୍ରାମର ନିଷ୍ପତ୍ତି ଅନୁସାରେ ପୁଅମାନଙ୍କୁ ନିର୍ଦ୍ଦେଶ ଦେଲେ ବାପା ମାଆଙ୍କୁ ରଖିବାକୁ। କିନ୍ତୁ ଗ୍ରାମସଭାର ନିଷ୍ପତ୍ତିକୁ ଗ୍ରହଣ କଲେ ନାହିଁ। କଥାରେ ଅଛି ଯେସାକୁ ତେସା। ତେଣୁ ଆଜି ଲକ୍ଷ୍ମୀଧରଙ୍କ ଭଳି ଅନେକ ବାପା ମା ପୁଅମାନଙ୍କଠାରୁ ନିର୍ଯାତନାର ଶିକାର ହୁଅନ୍ତି। ସମୟ ଆସିବ, ଯେତେବେଳେ ବାପା ମା ହେବେ, ସେତେବେଳେ ବୁଝିପାରିବେ ତାଙ୍କ ନିଜ ପିଲାମାନେ ସେଭଳି ବ୍ୟବହାର କରିବେ। ରାଜକନିକାରୁ ପ୍ରତିନିଧି ପଙ୍କଜ କୁମାର ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।